କେତେ ସୁନ୍ଦର ଆସିବ।
ତ ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ଆମେ ଯାଉଛୁ ଗୋଟେ ବହୁତ ହି ବଢ଼ିଆ ଜାଗା, ଦୈତାରୀ ଡ୍ୟାମ୍ ବୋଲି ଜାଗା। ଚାଲନ୍ତୁ ଦେଖିବା। ଆଉ ମୋ ସାଥିରେ ଅଛନ୍ତି ଦେଖ ଏ ବାବୁ ଆଇକନ୍, ଏ ଗୋଟେ ଆମ ବାବୁଟା ଚନ୍ଦନ ତାନା, ଆଉ ଇଏ ଆମର ରିଲ୍ସ ହିରୋ। ଆଉ ଦେଖିଥିବେ ୟାକୁ ବ୍ଲଗ୍ରେ ମୋର ବହୁତ ଥର। ଆଉ ସେପଟେ ଟିଭି ଚାଲିଛି। ଏବେ ଆମେ ବାହାରିକି ଯିବୁ, ଏଠି ବ୍ୟାଗ୍ ଧରି ଯିବୁ ଘର ଛାଡ଼ିକି। ତ ଏବେ ଆମେ ବାହାରି ଗଲୁ ଘରୁ। ଆଉ ଦେଖିପାରୁଥିବେ, ଏଇ ଆମ ଗାଡ଼ି ଚଲାଉଛି। ଶିଖିଛୁ ନା ଏ ଗାଡ଼ି?
ନା, ଶିଖି ନାହିଁ।
କେତେଟା ଗିଅର କହିଲୁ? କେତେଟା?
ଚାରିଟା।
ଚାରିଟା ତ ଜାଣିଛୁ ତାହେଲେ। ଏ ନୂଆ ଶିଖିଛି, ପକେଇବୁ ନା ହେଲା। ଏତେ ଯିବୁ ନାଇଁ। ତ ଗାଇଜ୍, ଏବେ ଆମେ ଦେଖିପାରୁଥିବେ ଯାଉଛୁ। ଆଉ ଆମ ରାହୁଲ ଗାଡ଼ି ଚଲାଉଛନ୍ତି, ଯିଏକି ଭଲ ବି ଶିଖିନାହାନ୍ତି।
ଦେଖିପାରୁଥିବେ, ଆଜି ଆମେ ଆସିଛୁ ଦୈତାରୀ। ମୋ ବ୍ଲଗର ସାଙ୍ଗକୁ ଆଣିକି ଆସିଛି ଦୈତାରୀ ଲୋକେସନ୍ ଭଲ ଭଲ ଦେଖିବା ପାଇଁ। ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ ଲୋକେସନ୍, ତ ଆସିକି ବୁଲିକି ଯାଆନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମ ବ୍ଲଗର ବାବୁ ଆଜି ବାଇକ୍ ଚଲାଉଛନ୍ତି, ଯାହାକି ଗାଡ଼ି ବି ଠିକ୍ସେ ଚଲେଇ ପାରୁନାହାନ୍ତି।
ହଁ।
A few moments later.
Guys, ଦେଖିପାରୁଥିବେ ଏଠି ଆମେ ପହଞ୍ଚିଗଲୁ ଡ୍ୟାମ୍କୁ। ତ ଦୈତାରୀ ଆସିବାକୁ ହେଲେ ଆପଣମାନଙ୍କୁ ବହୁତ ସାରା କଷ୍ଟ କରିବାକୁ ପଡ଼ିବ, ବହୁତ
क्या बात कर रहे हैं रे बाबा?
ବହୁତ ଘାଟି ବୁଲାଇ ବଙ୍କା ସବୁ ରାସ୍ତା ଅଛି। ଆସିକି ପହଞ୍ଚିଲା ବେଳକୁ ତମର ହାଲତ ଖରାପ ହେଇଯିବ। ତ ଆମେ 10:30 ବେଳୁ ବାହାରିଥିଲୁ, 10:45ରେ ପହଞ୍ଚିଲୁ। ଏତିକି ସମୟ ଜମା ଲାଗିଲା। ତ ଚାଲନ୍ତୁ ଦେଖିବା ପଛଆଡ଼ର ଭିଉ। ତ ଆମ ସେପଟେ ଦୁଇ ଜଣ ହିରୋ ଯାଉଛନ୍ତି। ଆଉ ଇଏ ତ ପାଣି ନାହିଁ ବେଶୀ, ସେଥିପାଇଁ ଏତେ ଖାସ ଦେଖାଯାଉନି, ନହେଲେ ଆହୁରି କେତେ ଭଲ ଦେଖାଯାଆନ୍ତା।
ଦେଖନ୍ତୁ, ଆମ ଜିତୁ ବ୍ଲଗର ଚାଲି ପାରୁନାହାନ୍ତି, ଥକିଗଲେଣି, ତାଙ୍କର ଫଁ ଫଁ ହେଇସାରିଲେଣି ସେ। ବର୍ତ୍ତମାନ ଚାଲି ପାରୁନାହାନ୍ତି। ଦେଖିପାରୁଥିବେ, ଏବେ ଆମେ ପରଫେକ୍ଟ ଲୋକେସନରେ ପହଞ୍ଚି ଯାଇଛୁ। ପଛଆଡ଼େ ଦେଖୁଥିବେ ଭିଉ କୋଉ ଭଳିଆ, ଝରଣାରୁ ପାଣି ଖସୁଛି। ଆମେ ଏବେ ଯିବୁ ସେଇଠି, ବର୍ତ୍ତମାନ ଭିଡ଼ିଓ ବନେଇବୁ। ଆଗକୁ ଦେଖନ୍ତୁ ଆଉ ଜିତୁ।
ପୁରା ବେଳା ଖରାପ ହେଇଯାଇଛି ଆମର। ଚାଲି ଚାଲି।
ଦେଖିବେ ଆଗକୁ ଭିଉ କୋଉ ଭଳିଆ, କାରଣ କମେଡି ମୁଁ ହିଁ କରୁଛି, ମୁଁ ହିଁ ସବୁ ବନଉଛି ନା। ତୋ ପାଇଁ ତ ଏତିକି କରିବା ପାଇଁ ପଡ଼ିବ, ଯେହେତୁ ତୁ ଗାଡ଼ି ଚଲାଉଥିଲୁ।
ତ ଫାଇନାଲି ଗାଇଜ, ପହଞ୍ଚିଗଲୁ ଆମେ ସେ ଡ୍ୟାମ୍ର ସବା ଲାଷ୍ଟ ତଳକୁ। ଆଉ ଝରଣା ତ ଦେଖିପାରୁଥିବେ, ଦେଖନ୍ତୁ ଝରଣା କେତେ ବଢ଼ିଆ ଦେଖାଯାଉଛି। ଗାଇଜ, ଦେଖନ୍ତୁ କେତେ ବଢ଼ିଆ ପାର୍କ କହୁଛି।
क्या बात कर रहे हैं रे बाबा?
ଦେଖନ୍ତୁ ଏଇଟା କେତେ ସୁନ୍ଦର ଝରଣା। ଏଠି ବହେ ଡେରି ହେଲା ରହିଗଲେ, ଏଠି ଖରା ବହୁତ ରହୁଛି, ଖରା ଦିନ ନା। ତ ଏଇ ରାସ୍ତାରେ ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଉପରକୁ ଯିବୁ ସେପଟେ ଡ୍ୟାମ୍ ଦେଖିବାକୁ। ତ ଆଉ ସେଠି ଦେଖିପାରୁଥିବେ, ସେ ବି ଆସିବ, ସେ ଆସିବାକୁ ବାଟ ପାଉନି। କୋଉ ବାଟ? ଏଇ ବାଟ। ଚାଲ ଚାଲ। ତ ପିଲା ଆମର ଫାଷ୍ଟ ଚାଲିକି ଗଲା, ଦେଖାଯାଉ ମୁଁ ଯାଇପାରିବି କି ନାହିଁ। ମୋ ମୋବାଇଲ ନହେଲେ ଗଳି ପଡ଼ିବ, ଖସିବାର ବହୁତ ଚାନ୍ସ ଅଛି, ସେଥିପାଇଁ ରିସ୍କ ନେବାର ନାହିଁ। ମୁଁ ଭିଡ଼ିଓ ଅଫ୍ କରିଛି।
बस बेटा, बहुत बढ़िया मुन्ना।
ଦେଖନ୍ତୁ ଗାଇଜ, ଏଇ ରାସ୍ତାରେ ଏବେ ଚାଲିକିନା ଯିବ। ସେ ଚଢ଼ିକି ଗଲେ, ମୁଁ ଯିବି। ଏଇଟା ଫୋନ୍ ଧରିଛି, ଫୋନ୍ ଭର୍ତ୍ତି କରିଛି। ଓହୋ। ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଏଠି ଗାଧେଇବୁ। ଆଗରେ ଆମ ବେଳା ଖରାପ ହେଇଗଲା ଚାଲି ଚାଲିକି। ମା, କଣ୍ଟାଟା ଲାଗିଗଲା ମୋ ହାତରେ।
ତ ପଛଆଡ଼େ ଦେଖିପାରୁଥିବେ ରାହୁଲ ଆସୁଛି। ପୁରା ଏତେ ବଡ଼ ବଡ଼ ପଥର ଚଢ଼ିକିନା ଆସିଲୁ, ପୁଣି ଏପଟେ ଚଢ଼ୁଛୁ। ଦେଖନ୍ତୁ ପାହାଡ଼, ସେ ଜଣେ ପୁରା ଆଗରେ ଚାଲିଛି। ପହଞ୍ଚିଗଲୁ ପୁଣି ଥରେ ସେ ଡ୍ୟାମ୍କୁ। ତଳ ଆଡ଼କୁ ଯାଇଥିଲୁ, ଏବେ ଉପର ଆଡ଼କୁ ପହଞ୍ଚିଲୁ। ଏଇଠି ତଳକୁ ଡେଇଁବୁ, ବଢ଼ିଆ ମଜା ନେବ ହବ। ଆଉ ଏଠି ବ୍ୟାଗ୍ ରଖିବ।
ଏଇଠି
ହଇ ଆଇଲା।
ହେଇଠି ଯିବା, ହେଇ ପାହାଡ଼କୁ।
କେବେ ଫାଇନାଲ ଏବେ ଆମେ ଗାଧେଇବୁ। ତ ଗାଧେଇ ସାରୁ ଆପଣମାନଙ୍କ ସହ ଦେଖାଉଛି।
ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଡିଆଁ ହବ ବହୁତ ଜୋର। ଆଉ ସେପଟେ ଆମ ଜିତୁ ବାବୁ ରାଗିଗଲେଣି ଗାଧେଇବା ପାଇଁ। ଦେଖୁଥିବେ ତାଙ୍କ ହାଲତ କେମିତି ହେଇଛି। ହଉ, ଏବେ ବର୍ତ୍ତମାନ ଆମେ ଗାଧେଇବୁ ଗାଇସ୍। ଗାଧେଇ ସାରିଲା ପରେ ଭିଡ଼ିଓରେ ଦେଖାବା।
A few moments later.
Guys, ଆମେ ଏବେ ଗାଧେଇ ସାରିଲୁ। ଦେଖିପାରୁଥିବେ ଏଠି ଆମର ପୁରା ଘରୁ ବାହାରିକି ପଳେଇ ଆସିଥିଲୁ। ପୁରା ବ୍ୟାଗରେ ସବୁ ଧୋଇ ଧୁଆକିନା ନେଇକି ଗଲୁ। ତ ରାହୁଲ କହ, ଗାଧେଇ କେତେ ଖୁସି ଲାଗିଲା ତୋତେ?
ମଜା ଲାଗିଲାନି।
ମଜା ଲାଗିଲାନି? ଏତେ ଦିନ ପରେ ଆଜି ଗାଁରେ ଗାଧେଇଲୁ। ତୁ ତ କିଛି ଜାଣିନୁ ସେଠି।
गजब बेइज्जती है।
ଡଙ୍ଗାଟା ଏଇ ପାଖରେ ଡଙ୍ଗାଟା ଥିଲା ଆମର, ପଲଟି ଗଲା। କୁଆଡ଼େ ଗଲା? ଜୁମ୍ ବି ହଉନି। ଏଇଟା ଆମର ଡଙ୍ଗାଟା ଏଇ ନେକ୍ସଟ ଲାଗିଲା। ଏବେ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ବ୍ୟାଗ୍ ବୋହିକି। ଆଉ ରାସ୍ତା ତ ମୁଁ ଜାଣିନି। ଏଇ ତମେ ଆସ, ଫାଷ୍ଟ ଆସ, ମୁଁ ରାସ୍ତା ଜାଣିପାରୁନି। ଏଇଟା ନା, ଏଇଟା ରାସ୍ତାରେ ପୁରା ଗଡ଼ାଣି ଦେଖିବା। ଗାଇଜ, ଏବେ ଆମେ ଯିବୁ ଘରକୁ। ସରିଗଲା ଆମର। ଏବେ ଗାଡ଼ି ଷ୍ଟାର୍ଟ ହେଇଯାଇଥିଲା। ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି। କ'ଣ ନେବୁ ପରେ ନା? ଏବେ ଗାଡ଼ି ଷ୍ଟାର୍ଟ ହବ, ଚାଲ।
Isn't it lovely? All alone, heart made of glass, my mind